ଲିଫ୍ଟରେ ଫସି ଚାଲିଗଲା ଜଣେ ରୋଗୀଙ୍କ ଜୀବନ। ହସ୍ପିଟାଲରେ ଉତ୍ତେଜନା। ଭଦ୍ରକ ମେଡିକାଲ ପରିସରରେ ଦେଖିବା ପାଇଁ ମିଳିଛି ଏଭଳି ଅଭାବନୀୟ ଘଟଣା। ଲିଫ୍ଟ ଖରାପ ହେତୁ ଜାଣିଶୁଣି ରୋଗୀଙ୍କୁ ଲିଫ୍ଟରେ ନେବା କାରଣରୁ ଫସି ଯାଇଥିଲେ ରୋଗୀ ଜଣକ। ଶେଷରେ ଚାଲିଯାଇଛି ଜୀବନ। ରୋଗୀ ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ୱାର୍ଡକୁ ନିଆଯାଉଥିଲା। ଆଉ ଏହି ସମୟରେ ଲିଫ୍ଟଟି ଟେକି ହୋଇଯିବାରୁ ଏହା ଭିତରେ ଚାପି ହୋଇଯାଇଥିଲେ ରୋଗୀ ଜଣକ।
ଟନସିଲ ବାହାରିଥିଲା ବୋଲେ କଟକ ରେଫର କରିଦେ। ମୁଁ କହିନି, ଏଇଠି ରଖିକି ତାକୁ ସେଲାଇନ୍ ଦେଇକି ଉପରକୁ ନିଅନି ଦିତଲା ଉପରକୁ। ଆମ ଜାଗାରେ କେହି ଗୋଟେ ଧର, ଉପରକୁ ଉଠି ପାରୁଛନ୍ତି, କେହି ଧଇଲେନି ଆମକୁ। ଆମ ଘରେ ମୁଁ ନିଅନି, ଲିଫ୍ଟରେ ନିଅନି ତାକୁ। ଲିଫ୍ଟରେ ନିଅ, ଜବରଦସ୍ତ ପୁରେଇଲେ। ପୋଲିସ ବାଲା ଥିଲା, କୁଆଡ଼େ ଗଲା ସେ ପୋଲିସ ବାଲା? ନିଶୁଆ ବାଲା ପୋଲିସ ବାଲା ସିନ୍ଦୁର ଲଗେଇଥିଲା। ମୋ ପୁଅ ବି ମାରିଦେଲା, ପୁଅକୁ ମୁଁ ଟାଣି ଆଣିନି।
ଖବର ଅନୁଯାୟୀ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାନ୍ଧିଆ ନରସିଂହପୁରର ମିନତି ପରିଡ଼ା ଅଣନିଶ୍ୱାସୀ ଅନୁଭବ କରିବାରୁ ପରିବାର ଲୋକେ ଭଦ୍ରକ ଜିଲ୍ଲା ମେଡିକାଲରେ 108 ଯୋଗେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ମେଡିସିନ ୱାର୍ଡକୁ ନିଆଯାଇଥିଲା। ହେଲେ ଲିଫ୍ଟ ନିକଟରେ କୌଣସି ଷ୍ଟାଫ୍ ନଥିଲେ, ଫଳରେ ହଠାତ୍ ଲିଫ୍ଟଟି ଉଠିଯାଇଥିଲା। ମିନତି ଲିଫ୍ଟରେ ଚାପି ହୋଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ନାତି, ପୁଅ, ବୋହୂ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
108 ଆମ୍ବୁଲାନ୍ସ ନେଇକି ଆଇଲା ପେସେଣ୍ଟକୁ। ତ ଏଇଠି ଗୋଟେ ବାହାରିଥିଲା, ଅଣନିଶ୍ୱାସୀ ଲାଗୁଥିଲା, ନେଇକି ଆଇଲୁ, ଭଲ ଥିଲା। ଘରୁ ଫୋନ୍ ଗଲା ଯେ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇଲୁ, ତୁମେ ଆସ। ମୁଁ ବାଟରେ ଆସୁଥିଲି। ତାପରେ ମୋ ସ୍ତ୍ରୀ ଫୋନ୍ କଲେ କି ଜଲ୍ଦି ଆସ, ଲିଫ୍ଟରେ ତାକୁ ମାରିଦେଲେ। ମୋ କହିବା କଥା, ଯଦି ଲିଫ୍ଟ ଖରାପ, ଲିଫ୍ଟରେ କାହିଁକି ଯାଉଥିଲ ତୁମେ? ସେଇ ଏଠି ନେଲ ନା, ଆମେ ଷ୍ଟ୍ରେଚର ଉପରକୁ ଉଠେଇ ଦେଇଥାନ୍ତୁ। ମରିବାଟା ଗୋଟେ ଲୋକ, ମାନେ ଆପଣ ଦେଖନ୍ତୁ ନିଜେ।
ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।